ଅବହେଳିତ ଅବସ୍ଥାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋହନା ବ୍ଲକଠାରୁ 35 କିଲୋମିଟର ଦୂରରେ ପାହାଡ଼ ପର୍ବତ ଘେରା 1877 ମସିହାରେ ଅବସ୍ଥିତ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୂପ ନେଇଛି। ସରକାରଙ୍କ ନିୟମ ଅନୁସାରେ ଏ ବିଦ୍ୟାଳୟରେ ଛୋଟ ଛୋଟ ସ୍କୁଲଗୁଡ଼ିକ ଏହି ବିଦ୍ୟାଳୟରେ ମିଶ୍ରଣ ହେବା ଫଳରେ ଏଠାରେ ପିଲା ସଂଖ୍ୟା 312ରେ ପହଞ୍ଚିଛି। ଏ ବିଦ୍ୟାଳୟରେ ପ୍ରଥମଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି ଏବଂ କାର୍ଯ୍ୟରତ ଶିକ୍ଷକ ସଂଖ୍ୟା 7 ଜଣ ଓ ଶ୍ରେଣୀଗୃହ ସଂଖ୍ୟା 6ଟି ଅଛି। ଅର୍ଥାତ୍ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଦ୍ୟାଳୟରେ ଏକ ଛାତ୍ରାବାସ ଥିବାବେଳେ ଏ ବିଦ୍ୟାଳୟରେ ଲାଗି ରହିଛି ପାଣିର ସମସ୍ୟା। ଏଠାରେ ଯେଉଁ ବୋରୱେଲଟି ଅଛି, ତାହା ଦୀର୍ଘ ଦିନ ହେଲା ଅକାମୀ ହୋଇପଡ଼ିଛି। ଏ ବିଦ୍ୟାଳୟର ସମସ୍ୟା ନେଇ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର ପରିଚାଳନା କମିଟି ଉଚ୍ଚ ପଦସ୍ଥ କର୍ମଚାରୀ ଓ ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଏହାର କୌଣସି ସୁଫଳ ଆଜି ସୁଦ୍ଧା ମିଳିପାରିଲା ନାହିଁ। ପିଲାଙ୍କ ପାଣିର ସମସ୍ୟା ଯୋଗୁଁ ପିଲାମାନେ ବାଧ୍ୟ ହୋଇ ବାହାରକୁ ଝାଡ଼ା ଯିବା ଓ ଗାଧୋଇବା ପାଇଁ ବାହାରକୁ ଯାଉଛନ୍ତି। ଶ୍ରେଣୀଗୃହ ନଥିବା ଯୋଗୁଁ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ଯାହାଫଳରେ ଅସନ୍ତୋଷ ଦେଖାଦେଇଛି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଯେ କେବେ ଏହାର ସମାଧାନ ହେଉଛି। ମୋହନାରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.